ଅପା, ତୁ ସେ ଜାସ୍ମିନ୍ କଥାରେ 50-50 ପାର୍ଟନରସିପ ତୁ କେମିତି ରାଜି ହେଇଗଲୁ?
ଜାସ୍ମିନ୍ ଆମକୁ ଏମିତି ବଳେଇ ଯିବ ବୋଲି ମୁଁ କ'ଣ ଜାଣିଥିଲି? ଆରେ, ମୁଁ ତ ଭାବିଥିଲି ଉଡ଼ା ଚଢ଼େଇ ଭଳି ଆସିଛି, ଖୁମ୍ପେକେ ପୁଳେ ଖାଇବ, ଉଡ଼ିଯିବ, ବାସ୍। ମୁଁ କେବେ ବି ଭାବିନଥିଲି ସେ ପ୍ରପର୍ଟିରୁ 50% ସେୟାର ଡିମାଣ୍ଡ କରିବ ବୋଲି।
ଅପା, ଚିଲ ଭଳି ଆମେ ଏ ଘରର ସମ୍ପତ୍ତିକି ଜଗିକି ବସିଥିଲେ କ'ଣ ପାଇଁ? ଏଇଆ ଦେଖିବା ପାଇଁ? ହଁ, ଆଜି ସେ 50% ପାଇଁ ଦାବି କରୁଛି। କାଲି ଦିବ୍ୟ ସହିତ ତା ବାହାଘର ପରେ ସେ 50% ଆମକୁ ଦବ, ତାର ମାନେ କ'ଣ ଅଛି? ହଁ।
ହଁ, ଏଇଟା ବି ତ ଗୋଟେ କଥା। କିନ୍ତୁ ୟା ଛଡ଼ା ଆମ ପାଖରେ ଅନ୍ୟ କୌଣସି ରାସ୍ତା ନାହିଁ ବିକି। ଦିବ୍ୟ ସାଙ୍ଗରେ ଜାସ୍ମିନ୍ର ବାହାଘର କରେଇ ସାରିଲା ପରେ ତା ପ୍ରପର୍ଟିରେ ଆମେ କବ୍ଜା କରିପାରିବା। ନହେଲେ ସବୁ ପ୍ରପର୍ଟି ତ ଦୃଷ୍ଟି ନାଁରେ ଅଛି। ଦିବ୍ୟକୁ ହାତ ମୁଠାରେ ଆଣିବା ଦରକାର। ନହେଲେ ଜାସ୍ମିନ୍ କହିଲା ଭଳି ଦିବ୍ୟ ଆମକୁ ମଲା ପର୍ଯ୍ୟନ୍ତ ଫଟା କଉଡ଼ିଟାଏ ବି ତା ପ୍ରପର୍ଟିରୁ ଦବନି। କିନ୍ତୁ ମୁଁ ଗୋଟେ କଥା ଭାବୁଛି ବିକି।
କ'ଣ?
ପ୍ଲାନିଂ ଅନୁସାରେ ଆମେ ଦିବ୍ୟ ସାଙ୍ଗରେ ଜାସ୍ମିନ୍ର ବାହାଘର କରିଦେବା, କିନ୍ତୁ ଜାସ୍ମିନ୍କୁ ଆମେ ସିଧାସଳଖ ଉପରକୁ ପଠେଇଦେବା।
ଅପା, ଜସ୍ମିନ୍ର ବାପା ଗୋଟେ ଓକିଲ, ସିଏ ସେଇ ଆଇନକି ନେଇ ବେଉସା କରୁଛି, ବେପାର। ଅପା, ଏସବୁ ଭିତରେ ପଶିଲେ ଆମେ ଫସିଯିବା। ତା ଛଡ଼ା କୋର୍ଟ କଚେରୀର ଚକ୍କର କାଟି କାଟି ଆମ ଜୀବନଟା ମାଟି ହେଇଯିବ, କିଛି ପାଇବାନି, ବୁଝିପାରିଲୁ?
ତାହେଲେ କ'ଣ କହୁଛୁ ତୁ? ଆମେ କ'ଣ ଏଇ 50% ସେୟାରରେ ସନ୍ତୁଷ୍ଟ ହେଇ ସାରା ଜୀବନ ଜାସ୍ମିନ୍ର ହାତ ଟେକାକୁ ଚାହିଁ ବସିବା?
ବାପା, ମୁଁ ନା ଗୋଟେ କଥା ଭାବୁଥିଲି।
କହ।
ବାପା, କହ୍ନେଇ ପାଇଁ ସିନା ଦୋଳ ଯାତ୍ରା, ଯଦି କହ୍ନେଇ ନ ରହିବ ତାହେଲେ?
ମାନେ?
ସିଧାସଳଖ ସେ ଦିବ୍ୟକୁ ରାସ୍ତାରୁ ହଟେଇ ଦେବା। ନା ଜସ୍ମିନ୍ ସହିତ ତାର ବାହାଘର ହବ, ନା ଜସ୍ମିନ୍କୁ ଆମେ ଆଉ ଟଙ୍କାଟେ ବି ଦେବାକୁ ପଡ଼ିବ।
ଦିବ୍ୟ ବାବୁ,
ତମେ କ'ଣ ଭାବିଥିଲ ଦୃଷ୍ଟି, ତମେ ମୋ ପାଖରୁ ଚାଲି ଆସିବ ଆଉ ମୁଁ ତମକୁ ଭୁଲିଯିବି? କାହାକୁ କିଛି ନ ଜଣି ତମେ ଏଠି ଆସି ଲୁଚିଯିବ ଆଉ ମୁଁ ଏ କଥା ବି ଜାଣିପାରିବିନି? ନାଇଁ ଦୃଷ୍ଟି, ତମେ ପାତାଳରେ ଲୁଚିଥିଲେ ବି ତମ ଦିବ୍ୟ ବାବୁ ତମକୁ ନିଶ୍ଚୟ ଖୋଜି ବାହାର କରିଦେବେ। କାରଣ ମୁଁ ତମକୁ ବହୁତ ଭଲ ପାଏ ଦୃଷ୍ଟି, ମୁଁ ତମକୁ ପାଗଳଙ୍କ ଭଳି ଭଲ ପାଏ, ଆଉ ତମ ବିନା ମୁଁ ବଞ୍ଚିପାରିବିନି।
କିନ୍ତୁ ଜାସ୍ମିନ୍?
ଜାସ୍ମିନ୍ ଗୋଟେ ମିଛ ପ୍ରହେଳିକା ଦୃଷ୍ଟି। ସକାଳର କୁହୁଡ଼ି ଯେମିତି ସୂର୍ଯ୍ୟଙ୍କ ଆଲୋକ ପଡ଼ିଲେ ଆପେ ଆପେ ଦୂରେଇ ଯାଏ, ଠିକ୍ ସେମିତି ଜାସ୍ମିନ୍ ବି ଆମ ଜୀବନରୁ ଦୂରେଇ ଯିବେ। ମୁଁ ତାଙ୍କୁ ଭଲ ପାଏନି ଦୃଷ୍ଟି, ମୋର ତାଙ୍କ ସହ କୌଣସି ବି ସମ୍ପର୍କ ନାହିଁ। ତମେ ଘର ଛାଡ଼ି ଆସିଲା ପରଠୁ ମୋତେ ସେ ଘର ପୁରା ମଶାଣି ଭଳି ଲାଗିଲା। ମୁଁ ସେଠି ଅଣନିଶ୍ୱାସୀ ହେଇପଡ଼ିଲି। ପ୍ରତି ମୁହୂର୍ତ୍ତରେ ମୋତେ ତମରି କଥା ମନେ ପଡ଼ୁଥିଲା ଦୃଷ୍ଟି, ଆଉ ସେଇଥିପାଇଁ
ସେଇଥିପାଇଁ?
ସେଇଥିପାଇଁ ମୁଁ ସେ ଘର ଛାଡ଼ି ସବୁଦିନ ପାଇଁ ଏଠିକି ଚାଲି ଆସିଲି ଦୃଷ୍ଟି। ଯୋଉଠି ମୋ ଦୃଷ୍ଟି ନାହାନ୍ତି ସେଠି ମୁଁ ବି ରହିପାରିବିନି। ଏଣିକି ଏଇ ମଠରେ ଆମେ ଦି ଜଣ ଏକାଠି ମିଶିକି ରହିବା।
ଏ ଜୀବନର ବନ୍ଧନ ଲୁହରେ ହସେ ଫଗୁଣ, କି ଭଲ ମନ୍ଦ କି ହସ କାନ୍ଦ, ଆଜି କାଇଁ ଲାଗେ ସବୁ ସମାନ। ଏଇ ବୋଧେ ପ୍ରେମ, ଏଇ ବୋଧେ।
ରେ ZEE5 app ଏବେ ଡାଉନଲୋଡ୍ କରନ୍ତୁ।